କେନ୍ଦ୍ରାପଡ଼ା ସହର କଂଗ୍ରେସ କମିଟି ତରଫରୁ ଟାଟା କମ୍ପାନୀର ବିଦ୍ୟୁତ ଦର ପ୍ରତିବାଦରେ ଭିଆଇପି ରୋଡ ନିକଟସ୍ଥ ଜିଲ୍ଲା କଂଗ୍ରେସ ଦଳ କାର୍ଯ୍ୟାଳୟରୁ ଦଳୀୟ ସମସ୍ତ ଜିଲ୍ଲା ନେତୃବୃନ୍ଦ, ଯୁବ ଛାତ୍ର, ମହିଳା ଛାତ୍ର ନେତ୍ରୀମାନେ ଦଳୀୟ କାର୍ଯ୍ୟାଳୟଠାରେ ଏକାଠି ହୋଇ ଏକ ବାଇକ୍ ରାଲି କରି ଭିଆଇପି ରୋଡଠାରୁ ରେଡ୍କ୍ରସ୍ ରୋଡ ବିଦ୍ୟୁତ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ଦଳୀୟ ନେତା ଓ କର୍ମୀମାନେ ସ୍ଲୋଗାନ ଦେଇ ଟାଟା କମ୍ପାନୀ ହଟାଅ, ଚଢ଼ା ଦରରେ ବିଦ୍ୟୁତ ଅର୍ଥ ଆଦାୟ ହେଉଥିବା ଜନତାଙ୍କଠାରୁ ବନ୍ଦ କର, ଇଣ୍ଡଷ୍ଟ୍ରିଆଲ ହୋଟେଲମାନଙ୍କ ଉପରେ ଥିବା ବାକୟା ଅର୍ଥ ଆଦାୟ ନକରି ଗରିବ ମାରଣ ନୀତି ବନ୍ଦ କର, ଟାଟା କମ୍ପାନୀ ନୀତି ଉଚ୍ଛେଦ କର, ଏଭଳି ସ୍ଲୋଗାନମାନ ଦିଆଯାଇଥିଲା।
ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ଆହ୍ୱାନରେ ଆଜି ସମଗ୍ର ଓଡ଼ିଶାରେ କେନ୍ଦ୍ରାପଡ଼ା ସମେତ ପ୍ରତିବାଦ କରାଯାଇଛି। ସରକାରଙ୍କର ଅବିଚାରିତ ବିଦ୍ୟୁତ ଦର ବୃଦ୍ଧିର ପ୍ରତିବାଦରେ ଦାବି କରାଯାଇଛି ଯେ ସରକାର ତୁରନ୍ତ ଏହି ବର୍ଦ୍ଧିତ ବିଦ୍ୟୁତ ଦର ପ୍ରତ୍ୟାହାର କରନ୍ତୁ।
ଏହା ପରେ ପରେ ବିଦ୍ୟୁତ ବିଭାଗର ମୁଖ୍ୟ ପରିଚାଳକ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଟାଟା କମ୍ପାନୀର ମନମୁଖୀ କାର୍ଯ୍ୟକୁ ବିରୋଧ କରି ଦଳ ତରଫରୁ ସ୍ମାରକପତ୍ର ମଧ୍ୟ ଦିଆଯାଇଛି। ସ୍ମାରକ ମୁଖ୍ୟ ପରିଚାଳକ ଗ୍ରହଣ କରିଛନ୍ତି। ଏହି ପ୍ରତିବାଦରେ ଜିଲ୍ଲା ସଭାପତି ଅଂଶୁମାନ ମହାନ୍ତି, ଗଣେଶ ବେହେରା, କଂଗ୍ରେସ ଦଳର ନେତା ନେତ୍ରୀମାନେ ପ୍ରମୁଖ ଉପସ୍ଥିତ ଥିବା ଦେଖିବାକୁ ମିଳିଛି।
ଯେଉଁ ବର୍ଦ୍ଧିତ ଇଲେକ୍ଟ୍ରିକ୍ ବୃଦ୍ଧି କରିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।